ବିଜୟଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି ପତ୍ନୀ। ସ୍ୱାମୀଙ୍କ ଅବୈଧ ସମ୍ପର୍କ ନେଇ କଲେ ଅଭିଯୋଗ। 2 ବର୍ଷ ଧରି ରହୁଛନ୍ତି ଅଲଗା। ସାଉଥ୍ ସିନେମା ସୁପରଷ୍ଟାର ବିଜୟ ଥାଲାପତିଙ୍କ ଜୀବନରେ ପୁଣି ବଡ଼ ଝଡ଼ ଆସିଛି। ପ୍ରଥମେ ତାଙ୍କ ଫିଲ୍ମ ଏବଂ ଦଳୀୟ ଶୋଭାଯାତ୍ରାକୁ ନେଇ ବିବାଦ ଲାଗି ରହିଥିଲା। ଏବେ ତାଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି, ଯାହା ସେମାନଙ୍କ 27 ବର୍ଷ ସମ୍ପର୍କକୁ ଶେଷ କରିବାକୁ ଯାଉଛି। ବିଜୟଙ୍କର ଅବୈଧ ସମ୍ପର୍କ ଥିବା ଅଭିଯୋଗ କରି ତାଙ୍କଠାରୁ ଛାଡ଼ପତ୍ର ଚାହିଁଛନ୍ତି ସଙ୍ଗୀତା। ସୁପରଷ୍ଟାର ବିଜୟ ଥାଲାପତିଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ଚେଙ୍ଗାଲପଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଖବର ପୁରା ସାଉଥରେ ହଇଚଇ ସୃଷ୍ଟି କରିଛି। ବିଜୟ ଓ ସଙ୍ଗୀତା 1999ରେ ବିବାହ କରିଥିଲେ। ତାଙ୍କର ଦୁଇ ସନ୍ତାନ ଅଛନ୍ତି। ପୁଅ ସଞ୍ଜୟ ଓ ଝିଅ ଦିବ୍ୟାଙ୍କୁ ମଧ୍ୟ ବିଜୟଙ୍କ କିଛି ଫିଲ୍ମରେ ଦେଖିବାକୁ ମିଳିଛି। କୋର୍ଟରେ ସଙ୍ଗୀତା ଅଭିଯୋଗ କରିଛନ୍ତି, 2021 ଏପ୍ରିଲରେ ସେ ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହ ବୈଧ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ତାଙ୍କ କହିବା କଥା, ସେ ବିଜୟଙ୍କ ସହ ଏ ବାବଦରେ କଥା ହୋଇଥିଲେ ବି ବିଜୟଙ୍କର କିନ୍ତୁ ଟିକେ ବି ଅନୁତାପ ନଥିଲା। ଫଳରେ ସଙ୍ଗୀତା ଘୋର ମାନସିକ ଆଘାତ ପାଇଥିଲେ। ଏହି ଘଟଣାକୁ ନେଇ ଦୁହେଁ 2 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି। ତେବେ ନିଷ୍ଠୁରତା ଓ ବିଶ୍ୱାସଘାତକତା ଆଧାରରେ ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁସାରେ ଛାଡ଼ପତ୍ର ଆବେଦନ କରିଛନ୍ତି ସଙ୍ଗୀତା। ବିଜୟ କେବଳ ଜଣେ ଅଭିନେତା ନୁହନ୍ତି, ବରଂ ତାମିଲଗା ଭେଟ୍ରିକା ଜାଗମ ରାଜନୀତିକ ଦଳ ତଥା ଟିଭିକେର ମୁଖ୍ୟ। ବିଜୟ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି। ନିଜର ବ୍ୟକ୍ତିଗତ ଜୀବନ, ଶୃଙ୍ଖଳିତ ପରିବାର ଓ ନିଖୁଣ ଅଭିନୟ ପାଇଁ ଲୋକପ୍ରିୟ ଥିବା ବିଜୟଙ୍କର ଭାବମୂର୍ତ୍ତି ଏବେ ବିଗିଡ଼ି ଯାଇଛି। ପତ୍ନୀ ସଙ୍ଗୀତା ତାଙ୍କ ବିରୋଧରେ ଅବୈଧ ସମ୍ପର୍କ ଅଭିଯୋଗ ଆଣିବା ପରେ ସୋସିଆଲ ମିଡିଆରେ ଏନେଇ ଖୁବ୍ ଚର୍ଚ୍ଚା ହେଉଛି ଏବଂ ବିଜୟଙ୍କର କେଉଁ ଅଭିନେତ୍ରୀଙ୍କ ସହ ସମ୍ପର୍କ ଅଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହାର କୌଣସି ଠୋସ୍ ପ୍ରମାଣ ମିଳିନଥିଲେ ବି ବିଜୟ କିନ୍ତୁ ଏନେଇ କୌଣସି ବୟାନ ଦେଇନାହାନ୍ତି। ଏହି ମାମଲାର ଶୁଣାଣି ଏପ୍ରିଲ 20 ତାରିଖରେ ହେବ। ଉଭୟଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ଏହି ମାମଲା ଆଉ କେବଳ ଏକ ବ୍ୟକ୍ତିଗତ ମାମଲା ହୋଇ ରହିନାହିଁ, ବରଂ ସାଉଥ୍ ସିନେମା ଓ ରାଜନୀତିର ଆଲୋଚନାର ବିଷୟ ହୋଇଛି। ବିଜୟଙ୍କ ପତ୍ନୀ ଶ୍ରୀଲଙ୍କାର ତାମିଲ ଝିଅ, ହେଲେ ଲଣ୍ଡନରେ ତାଙ୍କର ଜନ୍ମ, ସେହିଠାରେ ହିଁ ତାଙ୍କ ପାଠପଢ଼ା। ବିଜୟଙ୍କ ସହ ତାଙ୍କ ବୈବାହିକ ଜୀବନ 25 ବର୍ଷ ଧରି ବେଶ୍ ଭଲ ଭାବେ ଚାଲିଥିଲା, କିନ୍ତୁ କିଛି ଘଟଣା ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛି। ସେହିଭଳି ବିଜୟ ମଧ୍ୟ 2026 ବିଧାନସଭା ନିର୍ବାଚନ ଆଗରୁ ଅଭିନୟ ଛାଡ଼ିବାକୁ ଘୋଷଣା କରିଥିଲେ। ଫିଲ୍ମ ଜନନାୟକନର ଅଡିଓ ଲଞ୍ଚ ବେଳେ ସେ ଏଭଳି ଘୋଷଣା କରିଥିଲେ। ପ୍ରଥମେ ନିଜର ରାଜନୈତିକ ଶୋଭାଯାତ୍ରାରେ ଦଳାଚକଟା ଘଟଣା ବିବାଦ, ଆଉ ଏବେ ପାରିବାରିକ ବିବାଦ ତାଙ୍କୁ ଅଡୁଆରେ ପକାଇଛି। Bureau report, Kanak digital.